ବଡ଼ଚଣା ବ୍ଲକ ଚାରିନଙ୍ଗଳ ଠାରେ ମୁସଲମାନ ସମ୍ପ୍ରଦାୟର ମୁଖ୍ୟ ପର୍ବ ଇଦ୍-ଉଲ୍-ଫିତର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଛି କି, ମୁସଲମାନ ଭାଇ ଭଉଣୀମାନଙ୍କର ଏହି ପର୍ବରେ ଦୀର୍ଘ ଏକ ମାସ ଧରି ସେମାନେ ଉପବାସ ରହିବା ପରେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ପବିତ୍ର ଇଦ୍-ଉଲ୍-ଫିତର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଇଦ୍-ଉଲ୍-ଫିତରରେ ନମାଜ ପାଠ ମଧ୍ୟ କରାଯାଇଥାଏ। ଏହା ସହ ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ ଯୋଗଦେଇ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଦେଶକୁ ଆଗେଇ ନେବା ପାଇଁ ଏହି ପବିତ୍ର ଦିନରେ ହିନ୍ଦୁ ଓ ମୁସଲମାନ ଭାଇମାନେ ସମସ୍ତ ଭେଦଭାବକୁ ଭୁଲି ଦେଶ ଅଗ୍ରଗତିରେ ସାମିଲ ହେବା ପାଇଁ ଉପସ୍ଥିତ ଜନତାକୁ ଆହ୍ୱାନ କରିଥିଲେ। ନମାଜ ପାଠ ପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ନିରଞ୍ଜନ ସେନାପତି, ଗଣେଶ୍ୱର ବରାଳ, ଶେଖ ମହିନୀ ଖାଁ, ବିପିନ ବିହାରୀ ଜେନା, ମନ୍ମଥ କେଶରୀ, ସାହେବ ରାୟ, ଅମିୟ ବିଶ୍ୱାଳ, ଫନିନ୍ଦର ପଣ୍ଡା, ଗଗନ ବିହାରୀ ସ୍ୱାଇଁ ପ୍ରମୁଖ ଉତ୍ସବରେ ଉପସ୍ଥିତ ରହିଥିଲେ।
ମୁସଲମାନ ଭାଇ ଭଉଣୀମାନଙ୍କର ଆଜି ହେଉଛି ଇଦ୍ ପର୍ବ। ଇଦ୍ ବର୍ଷରେ ଥରେ ଆସେ। ସମସ୍ତେ ଅପେକ୍ଷା କରନ୍ତି କୋଉଭଳି ଭାବରେ ଇଦ୍କୁ ପାଳନ କରିବା ପାଇଁ। ଯେଉଁ ମୁସଲମାନ ଭାଇମାନେ ରୋଜା ରଖିକିରି ଏକ ମାସ ଧରି ତାଙ୍କର ଯେଉଁ ବ୍ରତ ରଖିଥିଲେ, ସେ ବ୍ରତ ଭଙ୍ଗ ହୁଏ ଏବଂ ବିଜୁ ଜନତା ଦଳ ପକ୍ଷରୁ 2 ଦିନ ତଳେ ଆମେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଚଣ୍ଡିଖୋଲରେ ମଧ୍ୟ ଗୋଟେ ଇଫତାର ପାର୍ଟି କରିଥିଲୁ। ପ୍ରତିବର୍ଷ ସମସ୍ତଙ୍କ ଭିତରେ ଭାଇଚାରା ଆଣିବା ପାଇଁ, ସମସ୍ତଙ୍କ ଭିତରେ ସେଇଭଳି ସଦ୍ଭାବ ଆଣିବା ପାଇଁ ଇଦ୍ ଦିନ ଆମେ ଏଠିକୁ ଆସୁ ଏବଂ ଆଜିର ଇଦ୍ ପାଳନ ଅବସରରେ ଆଉ ଥରେ ଏ ଚ୍ୟାନେଲ ମାଧ୍ୟମରେ ମୁଁ ସବୁ ଆମ ଅଞ୍ଚଳର, ରାଜ୍ୟର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଦଉଛି ଏବଂ ଦେଶରେ ଶାନ୍ତି ଏବଂ ସଂଗତି ବଜାୟ ରହୁ, ସମସ୍ତଙ୍କ ଭିତରେ ସଦ୍ଭାବ ରହୁ, କୌଣସି ପ୍ରକାର ଏଭଳି ଘଟଣା ନ ଘଟୁ ଯାହା ଦୁଇ ସମ୍ପ୍ରଦାୟ ଭିତରେ ବିବାଦର କାରଣ ହେବ। ସେ ଦିନଟି ହେଉଛି ମିଳନର ଦିନ। ଆସନ୍ତୁ ଆମେ ସମସ୍ତେ ମିଳନ ଦିନରେ ଏକାଠି ହେବା ଏବଂ ଶୁଭକାମନା ପରସ୍ପରକୁ ଜଣାଇବା।
ମୁଁ ଶେଖ ମୋଇନ ଅହମଦ, ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ।
ସାର୍, ଆଜିର ଏଇ ପର୍ବ ବିଷୟରେ କ'ଣ କହିବେ?
ଆଜିର ପର୍ବ ପ୍ରକୃତରେ ହେଉଛି ଦୀର୍ଘ ଗୋଟିଏ ମାସ ଧରି ରମଜାନର ପବିତ୍ର ମାସରେ ଓଷା ରଖିବା ପରେ ଆଜି ତାର ସମାପ୍ତି ହେଇକି ଆମେ ସମସ୍ତେ ଭାଇଚାରା ଭିତରେ ଇଦ୍-ଉଲ୍-ଫିତର ପର୍ବ ପାଳନ କରୁଅଛୁ।
ଆଜିର ଏଇ ପର୍ବରେ ଆପଣଙ୍କ ଯେଉଁ ଭାଇଚାରା ପର୍ବ, କେତେ ଜନସାଧାରଣ ସମାଗମ ହୋଇଛନ୍ତି ଏବଂ କ'ଣ କ'ଣ ସବୁ ଆଜିର ପ୍ରୋଗ୍ରାମ ରହିଛି?
ଆମେ ସମସ୍ତେ ପ୍ରଥମେ ଏକତ୍ରିତ ଭାବରେ ହେଇକି ଗୋଟେ ସମାଜ ପାଇଁ ଇଏ ପାଇଁ ଗୋଟେ ଆମେ ପ୍ରାର୍ଥନା କରୁ ଆଲ୍ଲାହଙ୍କ ନିକଟରେ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ମାନବ ସମାଜର ମଙ୍ଗଳ କରନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ହିନ୍ଦୁ ମୁସଲମାନ ଉଭୟ ମିଳିତ ଭାବରେ ଆମେ ଭାଇଚାରାର ଆଦାନ ପ୍ରଦାନ କରୁ ଏବଂ ମିଷ୍ଟାନ୍ନ ବଣ୍ଟନ ହେଉଛି ଆମ ଭିତରେ। ଆମେ ସମସ୍ତେ ମିଳିମିଶି ଏ ପର୍ବକୁ ଅତି ହର୍ଷ ଉଲ୍ଲାସର ସହ ଭାଇଚାରାର ପର୍ବ ଇଦ୍ ପର୍ବକୁ ପାଳନ କରୁ।
Moinuddin, retired headmaster of this institution, Charnangal Nodal School.
Sir, କ'ଣ କହିବେ ଆଜିର ଏଇ ଯେଉଁ ପର୍ବ ଆପଣଙ୍କର?
ଏ ପର୍ବଟି ଆମର ପ୍ରଫେଟ ମହମ୍ମଦ ଆମର ଯେ ଧର୍ମବାଣୀ ଅଛି ସେ ବିଷୟରେ ପ୍ରତି ବର୍ଷର ଗୋଟିଏ ମାସରେ ରମଜାନୁଲ ମୁବାରକ ଯେଉଁ ମାସଟି ଯାଏ, ଏଥିରେ 30 days of fasting, ତାହାପରେ ତାହାର ସରିଲା ପରେ ଏ ପର୍ବଟି ସମସ୍ତେ ମିଳିମିଶି ଆମେ ପାଳନ କରୁ। ଏହା ଆମ ଇଦଗାରେ ଆମର ଯେ ପଣ୍ଡିତ ଅଛନ୍ତି ସେ ପ୍ରେୟାର କରାନ୍ତି। ସମସ୍ତେ ହିନ୍ଦୁ ଓ ମୁସଲମାନଙ୍କ ପାଇଁ ଏ ପର୍ବ, ଆମେ ସମସ୍ତେ ଭାରତର ସନ୍ତାନ ଏକତ୍ରିତ ହୋଇ ଏ ପର୍ବ ପାଳନ କରୁ। ଉକ୍ତ ପର୍ବରେ ଆମ ବିଧାନସଭାର ସଦସ୍ୟ ଅଛନ୍ତି ଅମର ଶତପଥୀ ବାବୁ ବି ଆସନ୍ତି ଆଉ ଏହାକୁ ଆମକୁ ବହୁତ କିଛି ସେ ଇଏ କରନ୍ତି ଆଉ ସମସ୍ତଙ୍କୁ ମିଳିମିଶି ସୁଚକ୍ଷୁ ସେ ଦେଖନ୍ତୁ ଆଉ ସେ ଆମ ପାଇଁ ଲୋକହିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏ ଅନୁଷ୍ଠାନ ପାଇଁ ତାଙ୍କର ବହୁତ ଦାନ ରହିଛି। ଆଉ ତାପରେ ଇଏ ପର୍ବଟି ଯେ ହେଉଛି, ଇଏ ଆମର ବର୍ଷରେ ଦୁଇଟି ପର୍ବ, ଇଏ ପର୍ବଟି ଶ୍ରେଷ୍ଠ ପର୍ବ ଇଦ୍-ଉଲ୍-ଫିତର। ଏ ପର୍ବଟିରେ ସମସ୍ତେ ମିଳିମିଶି ପାଳନ କରୁ। ଆଉ ତାପରେ ଏ ପର୍ବ ସରିଲା ପରେ ଆମେ ଯାଇ ପ୍ରାର୍ଥନା କରୁ। ପ୍ରାର୍ଥନା କରିବା ପରେ ସମସ୍ତେ ସମସ୍ତଙ୍କ ଘରେ ମିଳିମିଶି ଆମେ ଏହାକୁ ସମ୍ପାଦନ କରୁ।
Bureau report, the News Today.